ଗଂଜାମ ଜିଲ୍ଲାର କବିସୂର୍ଯ୍ୟ ନଗରସ୍ଥିତ କବିସୂର୍ଯ୍ୟ ବଳଦେବ ରଥ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଭାରତୋଳନ ପ୍ରତିଯୋଗିତା। ଏନେଇ କମାପଲ୍ଲୀସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଗଂଜାମ ଜିଲ୍ଲା ଭାରତୋଳନ ସଂଘ। ଚଳିତ ମାସ 17 ଓ 18 2 ଦିନ ଧରି ଚାଲିବ ଏହି ରାଜ୍ୟସ୍ତରୀୟ ଭାରତୋଳନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 17ଟି ଜିଲ୍ଲାର ପ୍ରାୟ 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ସହ ବହୁ ସୁନାମଧନ୍ୟ କୋଚ୍ ଓ ରେଫରୀ ଯୋଗଦେବେ। ଏହି ଅବସରରେ ଭାରତୋଳନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ରଖି ଆସିଥିବା ବହୁ ବରିଷ୍ଠ ଭାରତୋଳନମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଭାରତୋଳନ ସଂଗଠନର ସମ୍ପାଦକ ନାରାୟଣ ସାହୁ, ଜିଲ୍ଲା ସଭାପତି କୁମୁଦ ଚନ୍ଦ୍ର ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସଚିଦାନନ୍ଦ ଦାସ, ଜିଲ୍ଲା ସମ୍ପାଦକ ଗାଗାରିନ ନାୟକ, ଉପଦେଷ୍ଟା ରବି ରଥଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
All Odisha weight lift competition Kabisurya ନଗରରେ ହେବ 17-18 ତାରିଖରେ ନଭେମ୍ବର। ଅଲ୍ ଓଡ଼ିଶା ସବୁ ଜିଲ୍ଲାରୁ ଆସିବେ, ପ୍ରାୟ 250 ଜଣ ଆସିବେ। ପୁଅ ଝିଅ ପ୍ରାୟ 250 16 ତାରିଖରେ ପହଞ୍ଚିବେ।